ସମ୍ବଲପୁର ଟାଉନ ଥାନା ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ସମ୍ବଲପୁର ଜିଲ୍ଲାର ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ଅନ୍ୟତମ ଏସ୍ପି ତପନ କୁମାର ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଟାଉନ ଥାନା ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଟାଉନ ଥାନା ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ଶିବିର ମାଧ୍ୟମରେ ବୁର୍ଲା ଓ ସମ୍ବଲପୁର ରକ୍ତଭଣ୍ଡାରରେ ଦେଖା ଦେଉଥିବା ରକ୍ତର ଅଭାବକୁ ଦୂର କରିବା ପାଇଁ ପ୍ରୟାସ କରାଯାଇଥିଲା। ଏଥିସହ ରକ୍ତ ବିକ୍ରି କରୁଥିବା ଦଲାଲଙ୍କ ହାବୁଡ଼ରେ ଯେପରି ନିରୀହ ଜନତା ନ ପଡ଼ିବେ, ସେଥିପାଇଁ ପୋଲିସ ଜନଜାଗରଣ ସୃଷ୍ଟି କରିବା ସହ ରକ୍ତର ଅଭାବରୁ ଯେଭଳି କୌଣସି ରୋଗୀଙ୍କ ଜୀବନ ନଯାଏ, ସେଥିପାଇଁ ପୋଲିସ ତତ୍ପରତା ସହ କାର୍ଯ୍ୟ କରୁଥିବା ଏହି ଅବସରରେ ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା ସୂଚନା ପ୍ରଦାନ କରି କହିଛନ୍ତି।
ଏଇଟା ଆମର ମୋ ସରକାର ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲା ପୋଲିସ ତରଫରୁ ଏଇଟା ସାରା ବର୍ଷ ସାରା ଏଇଟା ଚାଲିଛି। ଆମର କୋଭିଡ଼ କାର୍ଯ୍ୟକ୍ରମ ପାଇଁ ଗତ ବର୍ଷ ଆମେ ସଫିସିଏଣ୍ଟଲି କରିପାରିନଥିଲୁ ଅର୍ଗାନାଇଜ୍, କିନ୍ତୁ ଏଇ ବର୍ଷ ଆମେ ଆରମ୍ଭରୁ ଏଟାକୁ ସଫିସିଏଣ୍ଟଲି କରୁଛୁ। ଆମ ଜିଲ୍ଲାର ଯାହା ରିକ୍ୱାରମେଣ୍ଟ ଅଛି ତାକୁ କେମିତି ଆମେ ଫୁଲଫିଲ୍ କରିବୁ, କୌଣସି ମତେ ଡେଫିସିଟ୍ ହେବନି। ରକ୍ତ ପାଇଁ କାହାର ଜୀବନ ଚାଲିଯିବ ଏଇଟା ଆମେ ବରଦାସ୍ତ କରିପାରିବୁନି। ଏଣୁ ଆମେ ଗୋଟେ ପଣ କରିଛୁ ସମ୍ବଲପୁର ପୋଲିସ ସ୍ପେଶିଆଲି ଯେ ରକ୍ତ କାହା ପାଇଁ ଅଭାବ ହେବନି, ସେ ଆକ୍ସିଡେଣ୍ଟ ହେଉ ବା କେଉଁଠି ରକ୍ତର ଜରୁରତ ହେଉ, ନିଶ୍ଚିତ ଭାବରେ ଆମେ ତାକୁ ଫୁଲଫିଲ୍ କରିବୁ। ଯେଉଁମାନେ ଜରୁରତମନ୍ଦ ଅଛନ୍ତି, ଯେଉଁମାନଙ୍କୁ ରକ୍ତ ଦରକାର, ଯାହାର ଅପରେସନ୍ ଅଛି, ଏବଂ ଯଦି କୌଣସି ବ୍ଲଡ଼ ଗ୍ରୁପ୍ର ଅଭାବ ହେଉଛି, କେଉଁଠି ନାହିଁ, ଆମକୁ ଇନଫର୍ମ କଲେ, ଆମର ରାମଦାସ ମଧ୍ୟ ସେଥିପାଇଁ ଅଛି, ନମ୍ବର ବି ଆମେ ଦେଇଛୁ, ଯଦି ଇନଫର୍ମ କରନ୍ତି ତାଙ୍କୁ ଆମେ ଚେଷ୍ଟା କରିବୁ ଯେ ସେଇ ବ୍ଲଡ଼ ଗ୍ରୁପ୍ ମଧ୍ୟ ଆମେ ଯେଉଁଟା ରେୟାର ଥାଏ ତାକୁ ମଧ୍ୟ ଆମେ ପହଞ୍ଚେଇ ଦେବୁ।
ଟାଉନ ଥାନା ପରିସରରେ ଏହି ରକ୍ତଦାନ ଶିବିରରେ ମୋଟ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଟାଉନ ଥାନା ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଟାଉନ ଥାନାର ବହୁ କର୍ମଚାରୀ ଓ ଅଧିକାରୀଙ୍କ ସମେତ ସମ୍ବଲପୁର ସହରର ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ବିଭିନ୍ନ ସଂଗଠନର ସଦସ୍ୟମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ସମ୍ବଲପୁର ଯୁବ କଂଗ୍ରେସ ଟାଉନର ସଭାପତି ମୋହନ ସାହା, ଜିଲ୍ଲା ସଭାପତି ପ୍ଲାବନ ବୈଦାରଙ୍କ ସମେତ ବହୁ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଉପସ୍ଥିତ ରହି ରକ୍ତଦାନ ଶିବିରରେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା।
ମୋହନ ଶାହ, ଟାଉନ ଯୁବ କଂଗ୍ରେସ ପ୍ରେସିଡେଣ୍ଟ। ଆମର ତ ଟାଉନ ଯୁବ କଂଗ୍ରେସ ତରଫରୁ ବହୁତ ଗୁଡ଼ାଏ ପିଲାମାନେ ଆସିଛନ୍ ବ୍ଲଡ଼ ଡୋନେଟ୍ କରବା ଲାଗି। ବହୁତ ଖୁସିର କଥା କି ଆମେ ଟାଉନ ଥାନା ମୋ ସରକାର କେନ୍ଦ୍ରରୁ ଆମେ ବ୍ଲଡ଼ ଡୋନେଟ୍ କରୁଛୁ। ଧନ୍ୟବାଦ।
କେତେ ୟୁନିଟ୍ର ତାରମାନେ ଆପଣ ଦେମି ବୋଲିକରି ଏନ୍ତା ତାରମାନେ କିଛି ଏନ୍ତା
ହେନ୍ତା କିଛି ନାଇଁନ, ଆମର ତ ଯେତିକି ପିଲା ଆସୁଛନ୍ ସବୁ ମାନେ ୱାନ୍ ବାଇ ୱାନ୍ କରି ସବୁ ଦେଇ ଯାଉଛନ୍।
ପିଲା ଯେତିକି
ଏବେ ତ ମିନିମମ୍ 25ଟା ପିଲା ବାଗିର ହେଲେନ। ଆମର ଆସୁଛନ୍ ସମସ୍ତେ, ଧୀରେ ଧୀରେ କରିକି ଆସୁଛନ୍, ସବୁ ବ୍ଲଡ଼ ଡୋନେଟ୍ କରୁଛନ୍।
ଆଗାମୀ ଦିନରେ ପ୍ରୟାସ ଜାରି?
ହଁ, ଆଗାମୀ ଦିନରେ ତ କଣ୍ଟିନ୍ୟୁ ଚାଲବା, ପ୍ରୋସେସଟା ଚାଲବା ଏଇଟା। ଧନ୍ୟବାଦ।
ମୁଇଁ ରାମଦାସ ପଣ୍ଡା, ସମ୍ବଲପୁର ପୋଲିସର ଏସ୍ପି ସାହେବଙ୍କର ଆଦେଶରେ ମୁଇଁ ବ୍ଲଡ଼ର କାମରେ ନିୟୋଜିତ ଅଛେ। ଆଉ ସମସ୍ତେ ଜାଣିଛନ୍, ସମ୍ବଲପୁର ପୋଲିସ ବ୍ଲଡ଼ ବ୍ୟାଙ୍କମାନଙ୍କୁ ରକ୍ତ ଯୋଗାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛେ। ଡିସେମ୍ବର 2019ରୁ ଆଜି ତକ୍ ଆମର 5T ମୋ ସରକାର ଅଣ୍ଡରରେ ଯେନ୍ ରକ୍ତଦାନ ଶିବିର ଚାଲିଛେ, ସେଥିରେ ଆମେ 3000ରୁ ଉର୍ଦ୍ଧ୍ୱ ରକ୍ତ ଆଜି ତକ୍ ଆମେ କଲେକ୍ସନ୍ କରି ସାରିଛୁଁ। ଆଉ ବିଗତ 3-4 ଦିନ ହେଲା ବି ଆପଣମାନେ ସବୁ ପେପରରେ, ଆଜି ବି ସମ୍ବାଦରେ ବାହାରିଛେ, କାଲି ପ୍ରେମରେ ବାହାରିଛେ, ଯେନ୍ଟା ରକ୍ତର ପୁରା ଅଭାବ, ଘୋର ଅଭାବ ରହିଛେ ବୁର୍ଲାରେ ଯେନୁକି 60-70 ୟୁନିଟ୍ ରହିଛେ। ଏସ୍ପି ସାହେବଙ୍କର ଆଦେଶ ଗୋଟେ ହିଁ, ତାଙ୍କର ଲକ୍ଷ୍ୟ କେହି ବି ଦଲାଲ ର ହାବଡ଼େ ପଡ଼ିକିରି ବ୍ଲଡ଼ ନାଇଁ ନଉନ୍। ସେଥିର୍ଲାଗି ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ ସମ୍ବଲପୁର ବୁର୍ଲାରେ ଆମେ ଲଗେଇଛୁଁ ଯେ ରକ୍ତ ପୁରା ଫ୍ରି ଅଛେ ବୋଲି। କେବଳ ନର୍ସିଂ ହୋମ୍ ଲାଗି ଯେନ୍ ପଇସା ଦେବାର ଅଛି, ସେଟା ହିଁ ଲୋକ ଦେଇକି ନେବେ। ତାନୁ ଯଦି ଅଧିକା କିଏ ପଇସା ଦେଉଛେ ବୋଲେ ସେନୁ ଆମର ନମ୍ବର ଅଛି, ମୋର ବି ନମ୍ବର ଅଛି, ମୋ ସରକାର 5T ସେଲ୍ର ବି ନମ୍ବର ଅଛି, ସେଠି କଣ୍ଟାକ୍ଟ କଲେ ଯଦି ରସିଦ ଯେତିକି ବ୍ଲଡ଼ ବ୍ୟାଙ୍କ ଦେଉଛନ୍ ତାନୁ ଅଧିକା ଯଦି କିଏ ପଇସା ଦାବି କରୁଛେ ବୋଲେ ସେମାନେ ଆମକୁ ଯଦି କଣ୍ଟାକ୍ଟ କରିବେ, ଆମେ ନିଶ୍ଚିତ ହିସାବରେ ତାକୁ ବିଗତ ଦିନରେ ଆମେ ଦଲାଲ ବି ଧରିଛୁଁ। ଆଗାମୀ ଦିନରେ ବି ରକ୍ତର ଅଭାବ ନାଇଁ ରହୁ। ଯେନ୍ତା ବୁର୍ଲାରେ ଗାଇନିକ୍ ପେସେଣ୍ଟ ହେଲେ, ସିକଲ ସେଲ୍, ଥାଲାସେମିଆର ପ୍ରତ୍ୟେକ ଦିନ 60-70 ବ୍ଲଡ଼ ଦରକାର ହେଉଛି, ସେଟାକେ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଏଥିର୍ଲାଗି ବୋଲି ଏଇ ରକ୍ତଦାନ ଆଗାମୀ ଦିନରେ ବି ସମ୍ବଲପୁର ପୋଲିସ ଆଡ଼ୁ ଚାଲବ।